9 ଲୋକସଭାରେ ଜମାଣିଆ ଲଢେଇ। ନିର୍ବାଚନୀ ପ୍ରଚାରରେ ଏବେ ସାରା ରାଜ୍ୟ ଦୁଲୁକୁଛି। ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ଓ କର୍ମୀ। ଏସବୁ ଭିତରେ 9 ଲୋକସଭା ଆସନରେ ଜମାଣିଆ ଲଢେଇ ହେବାର ସଂକେତ ମିଳିଗଲାଣି। ଏହିସବୁ ଆସନଗୁଡ଼ିକ ହେଉଛି ସମ୍ବଲପୁର, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, କଟକ, ବ୍ରହ୍ମପୁର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼। ଏହି 9ରେ କିଏ ମାରିବ ବାଜି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ଚର୍ଚ୍ଚିତ ଲଢ଼େଇ ସମ୍ବଲପୁରରେ ହେବ। ଏଠାରୁ ରାଜ୍ୟ ରାଜନୀତିର ଦୁଇ ବଡ଼ ଚେହେରା ଲଢୁଛନ୍ତି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଉଭୟଙ୍କ ଅଙ୍କ ବିଗାଡ଼ିବାକୁ ରଣନୀତି କରିଛନ୍ତି କଂଗ୍ରେସ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ପୁଣି ଥରେ ବାଜି ମାରିବାକୁ ଅଙ୍କ କଷୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ କଂଗ୍ରେସ ଭୁବନେଶ୍ୱରରୁ ଲଢ଼ି ନଥିବା ବେଳେ ଏଥର ଯୁବନେତା ୟାସିର ନୱାଜ ମଇଦାନକୁ ଓହ୍ଲାଇଛନ୍ତି। ପୁରୀରୁ ସମ୍ବିତ ପାତ୍ର ବିଜୟର ସ୍ୱାଦ ଚାଖିବା ପାଇଁ ରଣନୀତି କରିଛନ୍ତି। ସେପଟେ ଗତଥର ଭୁବନେଶ୍ୱରରୁ ହାରିଥିବା ଅରୂପ ପଟ୍ଟନାୟକ ଏଥର ବିଜୟ ହେବାକୁ ଆଶା ରଖିଛନ୍ତି। କଟକରୁ ଲଗାତାର ସାଂସଦ ହୋଇ ଆସୁଥିବା ଭର୍ତ୍ତୃହରି ମହତାବଙ୍କର ଚିହ୍ନ ବଦଳିଯାଇଛି। ଶଙ୍ଖ ବଦଳରେ ସେ ଏଥର ପଦ୍ମରୁ ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି କର୍ପୋରେଟ୍ ଜଗତର ଜଣାଶୁଣା ଚେହେରା ସଂତୃପ୍ତ ମିଶ୍ର। ସେହିପରି କଂଗ୍ରେସ ମଧ୍ୟ ପୁରୁଖା ନେତା ସୁରେଶ ମହାପାତ୍ରଙ୍କ ଉପରେ ଆସ୍ଥା ରଖିଛି। ବ୍ରହ୍ମପୁରରୁ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ନେତା ଭୃଗୁ ବକ୍ସିପାତ୍ରଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଉଭୟଙ୍କର ଚିହ୍ନ ବଦଳି ଯାଇଛି। ପ୍ରଦୀପ ବିଜେଡିରୁ ବିତାଡ଼ିତ ହୋଇ ବିଜେପିକୁ ଆସିଥିବା ବେଳେ ଭୃଗୁ ଏବେ ବିଜେଡି ଶିବିରରେ ଅଛନ୍ତି। ମୟୂରଭଞ୍ଜ ଆସନଟି ଗତଥର ବିଜେପି ହାତରେ ଥିବାବେଳେ ଏଠାରୁ ଲଢୁଛନ୍ତି ବିଜେପି ବିଧାୟକ ନବଚରଣ ମାଝୀ। ତାଙ୍କୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ଟାଣୁଆ ବିଜେଡି ନେତା ସୁଦାମ ମାରାଣ୍ଡି। ପୁଣି ଥରେ ଲଢୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ତାଙ୍କର ସାମ୍ନା କରିବେ ପୁରୁଣା ସହଯୋଗୀ ଲେଖାଶ୍ରୀ ସାମନ୍ତସିଂହ ରାୟ। ଲେଖା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଅପରପକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପୁଣି ଥରେ କଂଗ୍ରେସରୁ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସୁନ୍ଦରଗଡ଼ରେ ବିଜେପି ଜୁଏଲ ଓରାମଙ୍କୁ ଟିକେଟ୍ ଦେଇଛି। ବହୁବାର ସୁନ୍ଦରଗଡ଼ର ସାଂସଦ ହେବା ସହ କେନ୍ଦ୍ରମନ୍ତ୍ରୀ ବି ହୋଇଛନ୍ତି। ଏଥର ତାଙ୍କର ଲଢ଼େଇ ବିଜେଡି ନେତା ଦିଲ୍ଲୀପ ତିର୍କୀଙ୍କ ସହ ହେବ। ପୂର୍ବରୁ ଜୁଏଲଙ୍କଠାରୁ ପରାସ୍ତ ହୋଇଥିବା ଦିଲ୍ଲୀପ ଏଥର ବାଜିମାତ କରିବାକୁ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ହଁ ନାହିଁ ଭିତରେ ମଇଦାନକୁ ଓହ୍ଲାଇଛନ୍ତି ବୈଜୟନ୍ତ ପଣ୍ଡା। କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତିଙ୍କୁ ବିଜେଡି ଟିକେଟ୍ ଦେଇଛି। ତେବେ କଂଗ୍ରେସ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ପ୍ରୟାସ କରୁଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ଏହି 9 ଆସନରେ କିଏ ବାଜି ମାରିବେ, ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ।